ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଆଗକୁ ବଢ଼ାଇବା ଆଉ ପ୍ରଥମେ ଦେଖିବା ପିପିଲି ଉପନିର୍ବାଚନ ସମ୍ପର୍କିତ ଖବର। ଆସନ୍ତାକାଲି ପିପିଲିରେ ଭୋଟ, ଏଥିପାଇଁ ବୁଥ ମଧ୍ୟ ପ୍ରସ୍ତୁତ ରହିଛି। ପହଞ୍ଚିଲେଣି ପୋଲିଂ ପାର୍ଟି। ସୁରକ୍ଷା ପାଇଁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ମୋଟ 348ଟି ବୁଥରୁ 201ଟି ସମ୍ବେଦନଶୀଳ ବୁଥରେ ମତଦାନ ପରିଚାଳନା ଉପରେ ଫୋକସ୍ କରିଛି ପ୍ରଶାସନ। ସିଇଓ କହିଛନ୍ତି ଯେ ଭୋଟରଙ୍କ ପାଇଁ କୋଭିଡ ଗାଇଡଲାଇନ କରାଯାଇଛି କଡ଼ାକଡ଼ି। ଥର୍ମାଲ ସ୍କ୍ରିନିଂ ପରେ ଭୋଟ ଦେବେ ଭୋଟର। ଅଧିକ ତାପମାତ୍ରା ଥିଲେ ଶେଷ ଘଣ୍ଟାରେ ମତଦାନ ପାଇଁ ମିଳିବ ଅନୁମତି।
ଆଉ ଦିନଟିଏ ବାକି, ଭୋଟ ଦେବ ପିପିଲି। ଉପନିର୍ବାଚନ ମତଦାନ ପାଇଁ ଜୋରଦାର ପ୍ରଶାସନିକ ପ୍ରସ୍ତୁତି। ସାଜ ସରଞ୍ଜାମ ଧରି ବୁଥଗୁଡ଼ିକରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ଭୋଟ ପାଇଁ ନିୟୋଜିତ ହେବେ 2200 ପୋଲିଂ କର୍ମଚାରୀ। ଏଥିସହ 2000 ପୋଲିସ କର୍ମଚାରୀ ଓ 32ଟି ମୋବାଇଲ ପାର୍ଟି ଭୋଟ ପରିଚାଳନା ଓ ସୁରକ୍ଷା ଦାୟିତ୍ୱରେ ରହିବେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ପିପିଲି ଉପନିର୍ବାଚନରେ ମୋଟ 348ଟି ବୁଥ କରାଯାଇଛି। ସେ ମଧ୍ୟରୁ 201ଟି ବୁଥ ରହିଛି କ୍ରିଟିକାଲ। ସମସ୍ତ ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର, କେନ୍ଦ୍ରୀୟ ବଳ କିମ୍ବା ୱେବ୍ କାଷ୍ଟିଂ କରାଯିବ। ଭୋଟ ପରିଚାଳନା ପାଇଁ ନିଆଯାଇଛି 423ଟି ଗାଡ଼ି। ବ୍ୟବହାର କରାଯାଉଛି 348 ଭିଭିପାଟ୍। କାଳେ କେଉଁଠି ଭିଭିପାଟ୍ ଖରାପ ହେବ, ତୁରନ୍ତ ମରାମତି କରିବା ପାଇଁ ବିଭିନ୍ନ ସ୍ଥାନରେ ସଜାଗ ରହିବେ ଟେକ୍ନିକାଲ ଟିମ୍।
ପାଖାପାଖି 2200 polling personnel including additional people ସେଟା ଏନଗେଜ କରାହେଇଛି। ପୁଲିସର ବି ଏକ୍ସଟେନ୍ସିଭ ଆରେଞ୍ଜମେଣ୍ଟ ହେଇଛି। ପୁଲିସ ପର୍ସନାଲର ପାଖାପାଖି 2000 ପୁଲିସ ପର୍ସନାଲ ଇନକ୍ଲୁଡିଂ ବିଏସ୍ଏଫ ର ତିନିଟା କମ୍ପାନୀ ସେ ଡିପ୍ଲୟ କରାହେଇଛି। 32ଟା ମୋବାଇଲ ପାର୍ଟି ଅଛି। 201 କ୍ରିଟିକାଲ ବୁଥ ଏଥର ଡେଜିଗ୍ନେଟ କରାହେଇଛି।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, କୋଭିଡ ଗାଇଡଲାଇନ ଭିତରେ ହେବ ମତଦାନ ପରିଚାଳନା। ସମସ୍ତ ଭୋଟରଙ୍କୁ ଦିଆଯିବ ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ, ସାନିଟାଇଜ ବ୍ୟବସ୍ଥା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ବୁଥକୁ ଆସୁଥିବା ସମସ୍ତ ମତଦାତାଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଯେଉଁମାନଙ୍କର ତାପମାତ୍ରା ଅଧିକ ଆସିବ, ସେମାନଙ୍କୁ ଟୋକନ ଦିଆଯାଇ ଫେରାଇ ଦିଆଯିବ। ଶେଷ ଘଣ୍ଟାରେ ସେମାନେ ଭୋଟ ଦେଇପାରିବେ। ପ୍ରତି ବୁଥରେ ସର୍ବାଧିକ 1000 ମତଦାତା ଭୋଟ ଦେଇପାରିବେ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଯଦି କୋଭିଡରେ ଆକ୍ରାନ୍ତ ବୋଲି ଜଣାପଡ଼ନ୍ତି, ତେବେ ସେ ଘରେ ରହି ଭୋଟ ଦେଇପାରିବେ। ସେହିପରି ଦିବ୍ୟାଙ୍ଗ ଭୋଟରଙ୍କୁ ନେବା ଆଣିବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯିବ। ପୋଲିଂ କାର୍ଯ୍ୟରେ ନିୟୋଜିତ ସମସ୍ତ କର୍ମଚାରୀ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେବା ଜରୁରୀ। ସମସ୍ତେ 2 ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇବେ ବୋଲି କହିଛନ୍ତି ସିଇଓ।
ଇଲେକ୍ସନ କମିଶନର ଯେ ଗାଇଡଲାଇନ ଅଛି ଇଲେକ୍ସନ କମିଶନର, ସେ ଅନୁସାର ଯେମାନେ ବି ପୋଲିଂ ଡ୍ୟୁଟିରେ ଏନଗେଜ ଥିବେ, ସେ ପ୍ରାଇଭେଟ ଲୋକ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ସମସ୍ତ ଡବଲ ଡୋଜ ଭ୍ୟାକ୍ସିନେଟେଡ ହେବା କଥା, ତାର ବି ବ୍ୟବସ୍ଥା କରାହେଇଛି। ହ୍ୟାଣ୍ଡିକ୍ୟାପ ଭୋଟର ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି। ତାଙ୍କୁ ଘରୁ ଆଣିବା ପାଇଁ ହ୍ୱିଲ ଚେୟାର, ଭଲେଣ୍ଟିୟର ଏମାନଙ୍କର ବ୍ୟବସ୍ଥା କରାହେଇଛି, ଯେମିତି ସେମାନେ ସୁରୁଖୁରୁରେ ଆସିକି ଭୋଟ ଦେଇପାରିବେ।
ପୁରୀ ପେଣ୍ଠକଟା ୱେୟାର ହାଉସଠାରେ ହୋଇଥିବା ଡିସ୍ପର୍ସାଲ ସେଣ୍ଟରରୁ ଇଭିଏମ୍, ଭିଭିପାଟ୍, ପିପିଇ କିଟ୍ ଧରି ନିଜ ନିଜ ବୁଥକୁ ଯାଇଛନ୍ତି ପୋଲିଂ କର୍ମଚାରୀ। 10ଟି ସିଙ୍ଗଲ ୱିଣ୍ଡୋ କାଉଣ୍ଟରରୁ ଏସବୁ ସାଜ ସରଞ୍ଜାମ ଗ୍ରହଣ କରିଥିଲେ ପୋଲିଂ କର୍ମଚାରୀ। ପ୍ରତି ପୋଲିଂ ପାର୍ଟିରେ ସୁରକ୍ଷାକର୍ମୀଙ୍କ ସହ ରହିଛନ୍ତି 5 ଜଣ। ଏହାଛଡ଼ା ଅତିରିକ୍ତ 70ଟି ପୋଲିଂ ପାର୍ଟିକୁ ରିଜର୍ଭରେ ରଖାଯାଇଛି। 30 ତାରିଖ ସକାଳ 6:30ରେ ମକ୍ ପୋଲିଂ ପରେ 7ଟାରୁ ଆରମ୍ଭ ହେବ ମତଦାନ। ଏଥର ପିପିଲିରେ 20ଟି ଆଦର୍ଶ ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି।
ପୁରା ବ୍ୟାରିକେଡ୍ ଯାଇ ଆମେ ଆମ ଜିନିଷ ସଂଗ୍ରହ କରିଛୁ। ସବୁ ଜିନିଷ ମହଜୁଦ ଅଛି। କୋଭିଡ କଟକଣାର ଯେଉଁ ଆବଶ୍ୟକ ଜିନିଷ ତାହା ମଧ୍ୟ ପ୍ରସ୍ତୁତ ଅଛି। ଭୋଟ ପାଇଁ ଯାହା ଯାହା ସରଞ୍ଜାମ ଆବଶ୍ୟକ ତାହା ମଧ୍ୟ ମହଜୁଦ ଅଛି। ତାକୁ ମଧ୍ୟ ଆମେ ଚେକିଂ କରିଦେଇଛୁ।
ସିଙ୍ଗଲ ୱିଣ୍ଡୋ ସିଷ୍ଟମ ହେଇଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଆମର ସମସ୍ତ ପ୍ରକାର ମ୍ୟାଟେରିଆଲ ମିଳୁଛି, ଇଭିଏମ୍ ମିଳୁଛି, କ୍ୟାସ୍ ମିଳୁଛି ଏବଂ ଷ୍ଟାଚ୍ୟୁଟାରୀ ପେପର, ଅନ୍ୟାନ୍ୟ ଡକୁମେଣ୍ଟ ସବୁ ଗୋଟେ କାଉଣ୍ଟରରେ ମିଳୁଛି।
ତ ଟୋଟାଲ ଆମେ ଆରାଉଣ୍ଡ 200 ପୋଲିଂ ବୁଥରେ ଇଦର ୱେବକାଷ୍ଟିଂ କରାଉଛୁ, ନହେଲେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଦେଉଛୁ, ନହେଲେ ମାଇକ୍ରୋ ଅବଜର୍ଭର୍ସ ଦେଉଛୁ, ନହେଲେ ଭିଡ଼ିଓଗ୍ରାଫି ବ୍ୟବସ୍ଥା କରାଉଛୁ। ଏଇସବୁକୁ ଆମେ ଫୋର୍ସ ମଲ୍ଟିପ୍ଲାୟର କହୁଛୁ।
ଏଥର 2,29,998 ଜଣ ଭୋଟର 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଭୋଟରମାନେ ଭୋଟ ପରିଚୟ ପତ୍ର ସହ ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱୀକୃତ ଅନ୍ୟ 11ଟି ପରିଚୟ ପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଦେଖାଇ ଭୋଟ ଦେଇପାରିବେ। ପୁରୀରୁ ଅକ୍ଷୟ ମିଶ୍ର, ପିପିଲିରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାତ୍ର ଦିନଟିଏ ବାକି, ଭୋଟ ଦେବ ପିପିଲି ଏବଂ ଉପନିର୍ବାଚନ ମତଦାନ ପାଇଁ ମଧ୍ୟ ଜୋରଦାର ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସାଜ ସରଞ୍ଜାମ ଧରି ବୁଥ ଗୁଡ଼ିକରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଭୋଟ ପାଇଁ ନିୟୋଜିତ ହେବେ 2200 ପୋଲିଂ କର୍ମଚାରୀ। ଏହା ସହିତ 2000 ପୋଲିସ କର୍ମଚାରୀ ଓ 32ଟି ମୋବାଇଲ ପାର୍ଟି ଭୋଟ ପରିଚାଳନା ଓ ସୁରକ୍ଷା ଦାୟିତ୍ୱରେ ରହିବେ। ବଡ଼ କଥା ହେଲା ଯେ ପୁଣି ଉପନିର୍ବାଚନକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ ତାକୁ ମଧ୍ୟ ନଜର ରହିଛି, ପ୍ରଶାସନ ଫୋକସ୍ କରିଛି। କାରଣ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ପିପିଲି ଉପନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ତାହା ବାରମ୍ବାର ବନ୍ଦ ହୋଇଥିଲା। ପୁଣି ଶେଷରେ ଆଉ ଦିନକ ପରେ ଭୋଟ ଦେବ ପିପିଲି। ବର୍ତ୍ତମାନ ପିପିଲିର ମାହୋଲ କେମିତି ରହିଛି, ପ୍ରଶାସନିକ ପ୍ରସ୍ତୁତି କେମିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପିପିଲିରୁ ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ବର୍ତ୍ତମାନ ଆଉ ଗୋଟିଏ ଦିନ ପରେ ଭୋଟ ଦେବ ପିପିଲି। ଏ ପିପିଲି ଉପନିର୍ବାଚନ ଏଥିପାଇଁ ଚର୍ଚ୍ଚାରେ ଥାଏ କାରଣ ଗୋଟିଏ ଦିନ ଥରେ ବାତିଲ ହେଲା ପରେ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କ'ଣ ଅପଡେଟ୍ ଖବର ରହିଛି, କେତେ ପ୍ରସ୍ତୁତ ରହିଛି ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଯେ ଆଉ ଆସନ୍ତାକାଲି ଉପନିର୍ବାଚନ ହେବ। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପ୍ରାୟ ବିଭିନ୍ନ ଯୋଉ ମତଦାନ କେନ୍ଦ୍ର ରହିଛି, ସେ ମତଦାନ କେନ୍ଦ୍ରରେ ଏବେ ପୋଲିଂ ଯୋଉ ଏଜେଣ୍ଟ ମାନେ ଆସି ପହଞ୍ଚି ଯାଇଛନ୍ତି ଏବଂ ପୋଲିଂ ଦଳ ଯୋଉ ପହଞ୍ଚିଛନ୍ତି, କିଭଳି ମୁକ୍ତ ନିରପେକ୍ଷ ନିର୍ବାଚନ ହେବ ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି। ଏବଂ ବିଶେଷ କରି ଯଦି କହିବା, ପିପିଲିର ଯୋଉ 348 ବୁଥ ରହିଛି, ସେ ବୁଥରେ କିଭଳି ମତଦାନ ହେବ ଏବଂ ଯୋଉ ଅତି ସମ୍ବେଦନଶୀଳ ଯୋଉ ବୁଥ ଗୁଡିକ ରହିଛି, ସେ ବୁଥ ଗୁଡିକରେ କିଭଳି ମତଦାନ ହେବ, ସିସିଟିଭି ଫୁଟେଜରେ କିଭଳି ସେ ମତଦାନ କରାଯିବ ଏବଂ ଯୋଉ ପାଖାପାଖି 12ଟି ଯୋଉ ମତଦାନ କେନ୍ଦ୍ର ରହିଛି, ସେଠି ଗୋଟେ ପ୍ରକାର ଭିଡିଓ ଫୁଟେଜ ମଧ୍ୟ ଜାରି କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କୋଭିଡ କଟକଣା ଭିତରେ କିଭଳି ଏ ଅଞ୍ଚଳରେ ମତଦାନ କରାଯିବ ଏବଂ ଯୋଉମାନେ ମତଦାନ କରିବେ କିଭଳି କୋଭିଡ ନିୟମକୁ ପାଳନ କରିବେ ଏବଂ ଯୋଉ ପ୍ରିଜାଇଡିଂ ଅଫିସର ମାନେ ରହିବେ, ଯୋଉମାନେ ମତଦାନ କେନ୍ଦ୍ରରେ ନିୟୋଜିତ ହେଇଛନ୍ତି ଏଇ କାର୍ଯ୍ୟରେ, ଭୋଟଦାନ କାର୍ଯ୍ୟରେ, ସେମାନେ କିଭଳି ଲୋକମାନଙ୍କୁ ସୁରକ୍ଷିତ ଭାବେ ରଖିବେ, ସେମାନେ ପିପିଇ କିଟ୍ ପିନ୍ଧିବେ ଏବଂ ବିଭିନ୍ନ ଭାବରେ ଗ୍ଲୋଭସ ପିନ୍ଧିବେ ଏବଂ କିଭଳି ମୁକ୍ତ ନିରପେକ୍ଷ ନିର୍ବାଚନ ହେବ, କିଭଳି ଭୟମୁକ୍ତ ନିର୍ବାଚନ ହେବ, ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି। ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କଡା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଅଞ୍ଚଳରେ ବିଏସଏଫ ଫୋର୍ସ ଏବଂ ପୋଲିସ ଫୋର୍ସ, ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଗୋଟେ ପ୍ରକାର ମୁତୟନ କରାଯାଇଛନ୍ତି ଏବଂ ଆସନ୍ତାକାଲି ପାଖାପାଖି 6:30 ପ୍ରଥମେ ଭୋଟିଂ କାର୍ଯ୍ୟ ଆରମ୍ଭ ହେବ। 7ଟାରେ ଭୋଟିଂ ଆରମ୍ଭ ହେଇ ପାଖାପାଖି 6ଟାରେ ଶେଷ ହେବ। ଏଥିପାଇଁ ପିପିଲିର ପାଖାପାଖି 348 ବୁଥରେ ଗୋଟେ ପ୍ରକାର ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ଅନ୍ୟପକ୍ଷେ ଯଦି କହିବା, ନିର୍ବାଚନ ପୂର୍ବରୁ କିଭଳି ଏ ଅଞ୍ଚଳରେ ଅନେକ ଯୋଉ ବୁଥ ରହିଛି, ସେ ବୁଥ ଗୁଡିକରେ ଅନେକ ସ୍ଥାନରେ ମଧ୍ୟ ଯୋଉ ସିସିଟିଭି ଲାଗିବା କଥା, ଅନେକ ସ୍ଥାନରେ ମଧ୍ୟ ସିସିଟିଭି ଲଗାଯାଇଛି ଏବଂ ଆଉ କିଛି ସ୍ଥାନରେ ଯୋଉ ବାକି ଅଛି, ସେ ମତଦାନ ପୂର୍ବରୁ ସେ ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ପ୍ରଶାସନ ଚେଷ୍ଟା କରୁଛି। ଲକ୍ଷ୍ମୀ ନାରାୟଣ।
ମୋଟାମୋଟି ଭାବେ ଦେବାଶିଷ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ଯେଭଳି ସୁରୁଖୁରୁରେ ନିର୍ବାଚନକୁ ସମ୍ପାଦନ କରାଯିବ ସେଥିପାଇଁ ପୁରା ତୟାର କରିଛି ପ୍ରଶାସନ। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ବୁଲେଟିନ୍ ଆଗକୁ ଆଉ କିଛି ଖବର ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ଢେଙ୍କାନାଳ ଝାଡ଼ାବନ୍ଧ ନିକଟରେ ଥିବା ରୁଙ୍ଗଟା କମ୍ପାନୀ ପକ୍ଷରୁ ରାସ୍ତା କାମକୁ ନେଇ ପୁଣି ଧାରଣାରେ ତର୍କବେଡ଼ା ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି ଯେ ତର୍କାବେଡ଼ାଠାରୁ ଝାଡ଼ାବନ୍ଧ ଦେଇ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଗ୍ରାମବାସୀଙ୍କ ଏକମାତ୍ର ରାସ୍ତାକୁ କମ୍ପାନୀ ନିଜ ଅଧୀନକୁ ଜୋର ଜବରଦସ୍ତ ନେବାକୁ ଚେଷ୍ଟା କରୁଛି। ଏପଟେ କମ୍ପାନୀ ପକ୍ଷରୁ ଗ୍ରାମବାସୀଙ୍କୁ ଦିଆଯାଇଥିବା ବିକଳ୍ପ ରାସ୍ତା ମଧ୍ୟ ସୁରକ୍ଷିତ ନଥିବା କହିଛନ୍ତି ଗ୍ରାମବାସୀ। କମ୍ପାନୀ ପକ୍ଷରୁ 144 ଧାରା ଉଚ୍ଛେଦ କରିବା ସହିତ ଗ୍ରାମବାସୀଙ୍କ ମୁଖ୍ୟ ରାସ୍ତା ଫେରାଇବାକୁ ଧାରଣାରେ ବସିଛନ୍ତି ତର୍କାବେଡ଼ା ଗାଁର ଶତାଧିକ ପୁରୁଷ ଓ ମହିଳା।
ଗ୍ରାମବାସୀଙ୍କ ଅନିଚ୍ଛା ସତ୍ତ୍ୱେ କମ୍ପାନୀର ଏକପାଖିଆ ରାସ୍ତା ନିର୍ମାଣ କାମକୁ ନେଇ ପୁଣି ଥରେ କମ୍ପାନୀ ଏବଂ ତର୍କାବେଡ଼ା ସମେତ ଆଖପାଖ 10 ଖଣ୍ଡ ପଞ୍ଚାୟତର ଲୋକଙ୍କ ଭିତରେ ପୁଣି ଥରେ ସାମ୍ନାସାମ୍ନି ପରିସ୍ଥିତି ଆସିଛି। ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ, ବର୍ତ୍ତମାନ ଆମେ ଯେଉଁ ଅଛୁ ତର୍କାବେଡ଼ା ଅଞ୍ଚଳରେ ଅଛୁ, ରୁଙ୍ଗଟା ମାଇନ୍ସ ନିକଟରେ। ଏଠିକାର ଯେଉଁ ରହିଛନ୍ତି ଶହ ଶହ ଗ୍ରାମବାସୀ, ଆଜି ପୁଣି ପୋଲିସ ଏବଂ ଜନତାଙ୍କ ଭିତରେ ଯଦି କହିବା ତେବେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ପୁଣି ଉପୁଜିଛି। କେବଳ ଏଇଥିପାଇଁ ଯେ ଯେହେତୁ ଗ୍ରାମବାସୀଙ୍କର ଯେଉଁ ରାସ୍ତା ରହିଥିଲା ଝାଡ଼ବନ୍ଧ ଦେଇ ନିମବାହାଳି ପର୍ଯ୍ୟନ୍ତ, ସେ ରାସ୍ତାକୁ କମ୍ପାନୀ 144 ଧାରା ଲାଗୁ କରି ବିନା ନୋଟିସରେ କାମ କରୁଥିବା ଏବଂ ତାଲା ପକାଇ ମନମୁଖୀ କାମ କରୁଥିବା ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଯେଉଁ ରାସ୍ତା ରହିଛି ତାହା ତର୍କାବେଡ଼ା ସମେତ ପାଖାପାଖି 10 ଖଣ୍ଡ ପଞ୍ଚାୟତର ଲୋକଙ୍କର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପ୍ରତିକ୍ରିୟା ନେବା, କ'ଣ କହିବେ, କ'ଣ ପାଇଁ ଆଜି ଗ୍ରାମବାସୀ ଏକାଠି ହେଇଛନ୍ତି ଏବଂ କମ୍ପାନୀ ଭିତରେ କ'ଣ ଅସୁବିଧା ରହିଛି ଗ୍ରାମବାସୀଙ୍କର?
ଆମେ ଏକାଠି ହେଇଛୁ ଏଇଥିପାଇଁ ଯେ ଆମ ଗ୍ରାମବାସୀକୁ କିଛି ନ ଜଣେଇ ସେ ଜବରଦସ୍ତି ପ୍ରଶାସନକୁ ନେଇକି ଆମ ମୁଖ୍ୟ ରାସ୍ତାକୁ ବନ୍ଦ କରୁଛି। ସେଥିପାଇଁ ଆମେ ଗାଁ ଲୋକ ଏକାଠି ହେଇଛୁ। ୟାର ବି ହାଇକୋର୍ଟ ଚାଲିଛି, ହାଇକୋର୍ଟକୁ କିଛି ରିପୋର୍ଟ ନ ଦେଇକି ସେ ଭିତିରିଆ କାମ କରିକି ଜବରଦସ୍ତି ଫୋର୍ସ ଲଗେଇକି 144 ଧାରା ଲଗେଇକି ବନ୍ଦ କରୁଛି। ଏଥିପାଇଁ ଆମେ ଏକତା ହେଇଛୁ ଯେ ଆମେ ରାସ୍ତା ଛାଡ଼ିବୁ ନାହିଁ।
ରାସ୍ତା ଯେଉଁ ବିକଳ୍ପ ରାସ୍ତା ଦେଇଛି ଆମର ବିନା ରାଜି, ଆମେ ରାଜି ହେଇନାହୁଁ ରାସ୍ତା ବା ଗ୍ରହଣ କରିନାହୁଁ ବା କରିବୁ ନାହିଁ। ସେ ରାସ୍ତାରେ ବିପଦ ପ୍ରତି ପଦକ୍ଷେପରେ ଅଛି, ବାରହା ଅଛି, ହାତୀ ଅଛି, ଭାଲୁ ଅଛି, ବନ୍ୟଜନ୍ତୁର ପ୍ରାଦୁର୍ଭାବ ତଥା ଚୋରି, ଡକାୟତି, ରାହାଜାନୀ, କିଡନାପ ଏସବୁ ପ୍ରକାର ଅଛି। ତେଣୁ ଏଇଥିପାଇଁ ଆମେ ରାସ୍ତା ଗ୍ରହଣ କରିପାରିବୁ ନାହିଁ। ଆମକୁ ଆଜ୍ଞା ନୋଟିସ୍ କିଛି କରିନାହିଁ, କେବଳ ଯେ ମୁଁ ଶୁଣିବାକୁ ପାଇଲି, ମୋତେ ଯାଇକିନି କହିଲେ ଯେ ଏମିତି ସିଏ ଆଜି ଗେଟ୍ ବନ୍ଦ କରିବ, ତେଣୁ 144 ଧାରା କରିଛି। ତେଣୁ ଏ ଖବର ପାଇ ଆମେ ଗାଁ ଲୋକକୁ ଡକାଡକା ହେଇ ସବୁ ଆସିଛୁ।
ଜଣେ ମହିଳା ମଧ୍ୟ ଅଛନ୍ତି ଏଠି। ପ୍ରକୃତରେ ଯଦି ଯେଉଁ ରାସ୍ତାକୁ ବନ୍ଦ କରିଦିଆଯାଏ ତାହେଲେ କେତେ ଖଣ୍ଡ ପଞ୍ଚାୟତର କେତେ ହଜାର ଲୋକ ପ୍ରଭାବିତ ହେବେ?
ଆମର ଆଜ୍ଞା 15 ଖଣ୍ଡ ପଞ୍ଚାୟତ, 40 50 ଖଣ୍ଡେ, 50,000 ଲୋକ ଖଣ୍ଡେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଭଲ ମନ୍ଦ ଯାତାୟାତ ପଥରେ ଆମର ସୁବିଧା ପାଇଁ କାମ କରି ମାନେ ଯେକୌଣସି ଆଜ୍ଞା ଆପଣଙ୍କର ଚାକିରି ଅଛି, ଚାକିରିରେ ଗଲେ ଚାଲିଗଲେ କାରରେ କିମ୍ବା ବାଇକ୍ରେ ଗଲେ, ଆମେ କାହିଁରେ ଯିବୁ ସାର୍? ଆମେ ଆଜ୍ଞା ଯିବୁ ଚାଲି ଚାଲି ଯିବୁ କିମ୍ବା ସାଇକେଲରେ ଯିବୁ। ଆମେ ଅସୁବିଧାର ସମ୍ମୁଖୀନ ଯଦି ହେବୁ ତାହେଲେ ଆମେ ରାସ୍ତା ଦେଇକି ଆମ ଧନ ଦେଇକି ଲାଭ କ'ଣ?
ଏପଟେ ଗ୍ରାମବାସୀଙ୍କର ଅନିଚ୍ଛା ସତ୍ତ୍ୱେ କମ୍ପାନୀ ଜୋର ଜବରଦସ୍ତ ପୋଲିସ ଲଗାଇ ରାସ୍ତାକୁ ବନ୍ଦ କରିବା ପାଇଁ ଅପଚେଷ୍ଟା କରୁଥିବା ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ଏହା ସହିତ କୌଣସି ବି ପରିସ୍ଥିତିରେ ବର୍ତ୍ତମାନ ଗ୍ରାମବାସୀମାନେ ସେ ଯେଉଁ ତାଙ୍କର ଯେଉଁ ଜୀବନ ରେଖା ରହିଛି, ଯେଉଁ ରାସ୍ତା ରହିଛି ତାକୁ ଛାଡ଼ିବେ ନାହିଁ ବୋଲି ମଧ୍ୟ ଗୋଟିଏ ଜିଦ୍ରେ ଧାରଣାରେ ବସିଛନ୍ତି। ଏବଂ ଅପରପକ୍ଷରେ ଏ ଦିଗରେ ପ୍ରଶାସନ କ'ଣ ନିଷ୍ପତ୍ତି ନେବ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲାରେ ବୃଦ୍ଧି ପାଉଛି ବ୍ରାଉନ୍ ସୁଗାର କାରବାର। ପ୍ରତିଦିନ ଏହି ଧଳା ଜହର ନୟାଗଡ଼ର ବିଭିନ୍ନ ଅଞ୍ଚଳକୁ ସପ୍ଲାଏ ମଧ୍ୟ ହେଉଛି। ଏହାଦ୍ୱାରା ଜିଲ୍ଲାରେ ଅପରାଧ ବଢ଼ିବା ସହିତ ଯୁବପିଢ଼ି ବିପଦଗାମୀ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ନିକଟରେ ଟାଉନ ଥାନା ପୋଲିସ ହାଉସିଂ ବୋର୍ଡ କଲୋନୀରେ ଚଢ଼ଉ କରି 82 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲାର ମୁନା ଦାସ, ନୟାଗଡ଼ ଭାଟସାହି ଗାଁର ବିଶ୍ୱ ଜେନା, ବୈକୁଣ୍ଠ ଦାସ, ସୁବର୍ଣ୍ଣଦେବପୁରର ସୁରେଶ ପ୍ରଧାନ, ମୁକ୍ତାପୁର ଗାଁର ପବିତ୍ର ରାଉତ। ତେବେ ଜିଲ୍ଲାରୁ ବ୍ରାଉନ୍ ସୁଗାର କାରବାରକୁ ମୂଳପୋଛ କରିବାକୁ ଉଦ୍ୟମ ଜାରି ରହିଥିବା ପୋଲିସ କହୁଥିବା ବେଳେ ଏହି କାରବାର ଧୀରେ ଧୀରେ ବୃଦ୍ଧି ପାଇବା ଚିନ୍ତାର କାରଣ ପାଲଟିଛି।
ଏଗୁଡ଼ା ବ୍ରାଉନ୍ ସୁଗାର ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଧୀରେ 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 ସେମାନଙ୍କର ଫିଜିକାଲ ୱିକ୍ ହେଇଯାଉଛି ଆଉ ଏହାର କଷ୍ଟ ବି ବହୁତ। ସେମାନେ ପଇସା ଆଉ ସଂଗ୍ରହ କରିବା ପାଇଁ ଅପରାଧ ବି କରୁଛନ୍ତି। ତେଣୁ ଏହାକୁ ସମୂଳେ ଧ୍ୱଂସ କରିବା ପାଇଁ, ମାନେ ବ୍ରାଉନ୍ ସୁଗାର ଏଠୁ କାରବାର ଯେମିତି ନ ହେବ ଏଇ ଜିଲ୍ଲାରେ, ସେଥିପାଇଁ ସ୍ପେଶାଲ ସ୍କ୍ୱାଡ଼ ଆମେ ଗଠନ କରିଛୁ। ତେଣୁ ସ୍ପେଶାଲ ସ୍କ୍ୱାଡ଼ ଏବଂ ସବୁ ଆଇଆଇସି ମାନଙ୍କୁ ଆଲର୍ଟ କରାହେଇଛି, ଯେଭଳି ବ୍ରାଉନ୍ ସୁଗାର ସମୂଳେ ଏଠୁ ବିନାଶ କରାଯିବ, ଏଇ ଜିଲ୍ଲାରେ ଯେମିତି ବିକ୍ରି ନ ହେବ, ସେଥିପାଇଁ ଜିଲ୍ଲା ପୋଲିସ ତତ୍ପର ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ବ୍ରାଉନ୍ ସୁଗାର ଅଧିକ ଜବତ ହେଉଛି, ବର୍ତ୍ତମାନ ମାମଲା ବଢ଼ିଲାଣି ମଧ୍ୟ। ଏନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ କ'ଣ ରହିଛି ପ୍ରତିକ୍ରିୟା ଏବଂ ପୋଲିସ ଏହାକୁ କେତେ ବ୍ୟାପକତା କରିଛି ଯେ କିଭଳି ବ୍ରାଉନ୍ ସୁଗାର କାରବାରକୁ ରୋକାଯାଇପାରିବ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯେମିତି କହିବା ନୟାଗଡ଼ ଜିଲ୍ଲାରେ ଧଳା ଜହର କାରବାର ବୃଦ୍ଧି ପାଇଛି। କାରଣ ଛୋଟ ଛୋଟ ଆମେ ଯେମିତି କହିବା କଲେଜ ପିଲାଙ୍କଠୁ ଆରମ୍ଭ କରି ଯୁବକମାନେ ଏହାର ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ଫଳରେ ଚୋରି, ଲୁଟ୍, ଡକାୟତ ସଂଖ୍ୟା ବଢ଼ୁଛି, ଯାହାଫଳରେ ଜିଲ୍ଲାବାସୀଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି ବ୍ରାଉନ୍ ସୁଗାର। ଗୋଟିଏ ପଟେ ପୋଲିସ ନୟାଗଡ଼ ଆଡିସନାଲ ଏସ୍ପି କହୁଥିଲେ ପୋଲିସ ପକ୍ଷରୁ ବ୍ରାଉନ୍ ସୁଗାରର ମୂଳପୋଛ ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଏହାର ଗୋଟେ ଭୂମିକା ରହିଛି ଅବକାରୀ ବିଭାଗ। ନୟାଗଡ଼ ଜିଲ୍ଲାର ଯେଉଁ ଅବକାରୀ ବିଭାଗ ଅଛି ଏହାର ସ୍ଥାଣୁତା କହିବା, କାରଣ ଅବକାରୀ ବିଭାଗର ସ୍ଥାନୀୟ ବାସିନ୍ଦାମାନେ ଯେଉଁ ଅଭିଯୋଗ କରୁଛନ୍ତି ତାର ବିଫଳତା ପାଇଁ ଏପଟେ ବ୍ୟବସାୟୀ ବ୍ରାଉନ୍ ସୁଗାର ବ୍ୟବସାୟ ସଂଖ୍ୟା ବଢ଼ୁଛି ବା ବେପାରୀଙ୍କ ସଂଖ୍ୟା ବଢୁଛି। ଖୋର୍ଦ୍ଧା, ଭୁବନେଶ୍ୱର, ବ୍ରହ୍ମପୁରରୁ ସିଧାସଳଖ କେଜି କେଜି ବ୍ରାଉନ୍ ସୁଗାର ନୟାଗଡ଼କୁ ଆସୁଛି। ପ୍ରତିଦିନ ନୟାଗଡ଼ ବିଭିନ୍ନ ଅଞ୍ଚଳକୁ ଏହା ସପ୍ଲାଇ କରାଯାଉଛି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ, ଏ ଯେଉଁ ବ୍ରାଉନ୍ ସୁଗାରର କାରବାର କେତେ ମାରାତ୍ମକ ଏବଂ ବିଶେଷ କରି ଯୁବକମାନେ ଏହାକୁ ନିଶାସକ୍ତ ହେଉଛନ୍ତି, ସଚେତନ ଅଭାବ ନା କ'ଣ କହିବା?
ଧଳା ଜହର ଏଭଳି ଏକ ନିଶା, ଯାହାର କବଳରେ ଯିଏ ଥରେ ପଡ଼ିଲା ସେ ବାହାରିବା କଷ୍ଟକର ହୋଇଯାଏ। ଏହା ଛାତ୍ର ଓ ଯୁବକମାନଙ୍କୁ ବେଶୀ ଆକୃଷ୍ଟ କରିଥାଏ ଏବଂ କବଳିତ କରିଥାଏ। ତେଣୁ ଛାତ୍ର ଯୁବକ ଯଦି ଧଳା ଜହରର ନିଶାରେ ପଡ଼ନ୍ତି, ତାହେଲେ ଦେଶର ଅଶେଷ କ୍ଷତି ହେଇଯିବ। ତେଣୁ ପୋଲିସ ପ୍ରଶାସନ ଏବଂ ଅବକାରୀ ବିଭାଗ ସଚେତନ ହୋଇ ଏହାକୁ ରୋକିପାରିଲେ ନୟାଗଡ଼ରେ ବିଶେଷ ଉପକୃତ ହୋଇପାରିବ।
ଠିକ ଅଛି, ଆପଣ କହିବେ ଦିନକୁ ଦିନ ବଢୁଛି ବ୍ରାଉନ୍ ସୁଗାର, କେତେ ଚିନ୍ତାଜନକ କ'ଣ କହିବେ?
ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଏହା ହେଉଛି, ବଡ଼ ବଡ଼ ସହରରେ ବିଗତ ଦିନରେ ବ୍ରାଉନ୍ ସୁଗାର ବେପାର ହେଉଥିଲା ବୋଲି ଆମେ ଶୁଣୁଥିଲୁ, ସେ ଆସିକି ନୟାଗଡ଼ ସହର ପାଖରେ ପହଞ୍ଚିଲାଣି। ବିଗତ କିଛି ଦିନ ତଳେ ହାଉସିଂ ବୋର୍ଡ କଲୋନୀରେ ଯେଉଁଠିକି ବାସ କରୁଛନ୍ତି, ପିଲାମାନଙ୍କୁ ନେଇକି ଲୋକମାନେ ଘର ସଂସାର କରିଛନ୍ତି, ସେଇଠି ବ୍ରାଉନ୍ ସୁଗାର ଜବତ ହେବା ପରେ କଲୋନୀବାସୀ ବର୍ତ୍ତମାନ ଚିନ୍ତା ଭିତରେ ଅଛନ୍ତି।
ତାପରେ ସିଧାସଳଖ ଆଲୋଚନା କହିବା, କ'ଣ ଦରକାର, ପୋଲିସ କେତେ ଆକ୍ଟିଭ ହେବା କଥା, ଅବକାରୀ ବିଭାଗ କେତେ ଆକ୍ଟିଭ ହେବା କଥା ବ୍ରାଉନ୍ ସୁଗାର ରୋକିବା ପାଇଁ?
ବ୍ରାଉନ୍ ସୁଗାର କବଳରେ ନୟାଗଡ଼ ପୁରା କବଳିତ ହୋଇସାରିଲାଣି, ଯେଉଁଟାକି ଯୁବପିଢ଼ି ସେଥିରେ କବଳିତ ହୋଇଛନ୍ତି। ପୋଲିସ ପ୍ରଶାସନ ୟାକୁ ଦୃଷ୍ଟିରେ ରଖି ବହୁତ ଚଢ଼ାଉ କରିବା କଥା ଆଉ କରିଛି ମଧ୍ୟ। ଯେଉଁଠି ମିଳିଛି ତାକୁ ସେ ସ୍ପେଶାଲ ଟାସ୍କ ଫୋର୍ସ କରି ପୋଲିସ ତାର ଚଢ଼ାଉ କରିଛି, କିନ୍ତୁ ଏକ୍ସାଇଜ ଡିପାର୍ଟମେଣ୍ଟ ୟା ପାଇଁ କୌଣସି ଧ୍ୟାନ ଦେଉନାହିଁ। ମୁଁ ଭାବୁଛି ଏକ୍ସାଇଜ ଡିପାର୍ଟମେଣ୍ଟର ଏଇ ଧଳା ଜହର ବ୍ୟବସାୟୀମାନଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ କି ସେ ତାଙ୍କୁ ବୋଧେ ଆଗରୁ ଜଣେଇ ଦେଉଛନ୍ତି, ସେମାନେ ଛପି ଯାଉଛନ୍ତି, ଯାହାଫଳରେ କି ପୋଲିସ ଧରିବାରେ ନିଷ୍କ୍ରିୟ ହେଉଛି। ଥରେ ଥରେ ବି ଧରିକି ବି ନାଁ ନେଇଛି, ଏବେ ବହୁତ ଲୋକଙ୍କୁ ବି ଧରିକି ତାଙ୍କୁ କାଠଗଡ଼ାରେ ପୁରେଇଲାଣି।
ଠିକ ଅଛି, କହିବ ଗୋଟେ ପଟେ ଜିଲ୍ଲାରେ କେତେ ଚିନ୍ତାଜନକ ବ୍ରାଉନ୍ ସୁଗାର ବର୍ତ୍ତମାନ?
ବର୍ତ୍ତମାନ ବ୍ରାଉନ୍ ସୁଗାର ଏଭଳି ଏକ ସମସ୍ୟା ହେଇଛି ନୟାଗଡ଼ ଜିଲ୍ଲାରେ। ବ୍ରାଉନ୍ ସୁଗାରକୁ ଜବତ କରିବା ପାଇଁ ତିନୋଟି ବିଭାଗର ଆବଶ୍ୟକ ରହୁଛି। ଗୋଟେ ହେଉଛି ପୋଲିସ ବିଭାଗ, ଗୋଟେ ହେଉଛି ଅବକାରୀ ବିଭାଗ ଏବଂ ଗୋଟେ ହେଉଛି ପରିବହନ ବିଭାଗ। ଏ ତିନିଟାକ ଭିତରେ ସମନ୍ୱୟ ଅଭାବ ଯୋଗୁଁ କେବଳ ପୋଲିସ, ଯାହା ଆମେ ଖବର ନେଉଛେ, ପୋଲିସ କିଛି ସହାୟକ ହେଉଛି ସିଜ୍ କରିବାରେ, କିନ୍ତୁ ଅବକାରୀ ବିଭାଗ ଆଉ ପରିବହନ ବିଭାଗ ଏମାନଙ୍କ କୌଣସି ଭୂମିକା ନଥିଲା ଭଳିଆ ଲାଗୁଛି। ଏଇ ତିନିଟାକ ଯଦି ମିଶିବେ ତାହେଲେ ନୟାଗଡ଼କୁ ବ୍ରାଉନ୍ ସୁଗାରରୁ ମୁକ୍ତ ହୋଇପାରିବେ।
ନା ଗୋଟେ ମୂଳ ପଛ ଦରକାର ନା ଗୋଟେ କହିବେ,
ମୂଳ ପଛ ନିହାତି ଆବଶ୍ୟକ। ବ୍ରାଉନ୍ ସୁଗାର ଏଭଳି ଏକ ନିଶା କାରବାର, ଆପଣ ଦେଖିବେ ଗ୍ରାମ ଗ୍ରାମ ଧରି କେଉଁ ପକେଟରେ କେଉଁ କଣ ଧରିକି ପଳେଇବେ, କେହି ଧରି ପାରୁନାହାନ୍ତି। ଇଏ ତ ଅନ୍ୟ ମଦ ବୋତଲ ନୁହଁ କି ଇଏ ଗଞ୍ଜେଇ ବସ୍ତା ନୁହଁ। ତେଣୁ ବ୍ରାଉନ୍ ସୁଗାର ଏତେ ସୂକ୍ଷ୍ମରେ ବେପାର ହେଉଛି, ତାକୁ ତୀକ୍ଷ୍ଣ ନଜର ଯଦି କରିବ ପ୍ରଶାସନ, ଏ ତିନୋଟି ବିଭାଗ, ତାହେଲେ ତାକୁ ଯାଇକି ଆୟତ୍ତ କରିପାରିବେ।
ଗୋଟେ ପଟେ ସଚେତନ ଦରକାର ହଉଛି ନା?
ସଚେତନତା ତ ଜନସାଧାରଣଙ୍କର ସଚେତନ ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ଆମେ କହିପାରିବା ନବକିଶୋର ଯେ ବର୍ତ୍ତମାନ ପୋଲିସ ଅଧିକ କ୍ରିୟାଶୀଳ ହେବା ଦରକାର ପଡ଼ୁଛି, ନହେଲେ ଧୀରେ ଧୀରେ ନୟାଗଡ଼ ଜିଲ୍ଲାକୁ ଧଳା ଜହରର ବଳୟ ସୃଷ୍ଟି ହୋଇଯିବାର ସମ୍ଭାବନାକୁ କେହି ମଧ୍ୟ ଏଡ଼େଇ ପାରିବେ ନାହିଁ। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ। ଆସିବା ପାଣିପାଗ ଖବରକୁ ନଜର ପକାଇବା। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆଗକୁ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପାଗ କୋହଲା ହେବା ସହ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ଗୁରୁବାର ପର୍ଯ୍ୟନ୍ତ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ବୁଧବାର ସକାଳ 8:30 ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ବର୍ଷା ହେବ। ସେହିଭଳି ସକାଳ 8:30 ପରେ କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦେବଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସେପଟେ ଦୁର୍ବଳ ହୋଇ ବାତ୍ୟା ଗୁଲାବ ତେଲେଙ୍ଗାନା, ଛତିଶଗଡ଼ ଆଡ଼କୁ ମୁହାଁଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏସାର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।